ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ବ୍ରେଡ଼୍ ଚିଜ୍ ଅମଲେଟ୍। ଏହି ବ୍ରେଡ଼୍ ଚିଜ୍ ଅମଲେଟ୍ ବନେଇବା ବହୁତ ଇଜି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଆପଣମାନେ ବ୍ରେକଫାଷ୍ଟରେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ନେଇପାରିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ବ୍ରେଡ଼୍ ଚିଜ୍ ଅମଲେଟ୍ ପାଇଁ ମୁଁ ଏଠି 3ଟା ଅଣ୍ଡା, 2ଟା ପିଆଜ, 2ଟା ଟମାଟୋକୁ ଚପ୍ କରିକି ନେଇଛି। କ୍ୟାପ୍ସିକମ୍, ଧନିଆ ପତ୍ରକୁ ମଧ୍ୟ ଚପ୍ କରିକି ନେଇଛି। 4 ପିସ୍ ବ୍ରେଡ଼୍, ଅମୁଲ ଚିଜ୍ 2ଟା, 1 ଚାମଚ କାଶ୍ମୀରୀ ଚିଲି, 1 ଚାମଚ ଗରମ ମସଲା ନେଇଛି। ମୁଁ ଏଠି 4 ପିସ୍ ବ୍ରେଡ଼୍ ପାଇଁ ମୁଁ ଏଠି ଏତିକି ସାମଗ୍ରୀ ରଖିଛି। ଆପଣମାନେ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏବେ ଆମେ ସବୁ ଅଣ୍ଡା ଗୁଡ଼ିକୁ ଭଲ ଗୋଟିଏ ବାଉଲରେ ଭାଙ୍ଗିକି ରଖିନେବା। ଦେଖନ୍ତୁ, ଅଣ୍ଡାକୁ ଦେଇ ସାରିଲା ପରେ ତାକୁ ଆମେ କିଛି ସମୟ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚପ୍ କରିକି ରଖିଥିବା ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, ଟମାଟୋ ସବୁକୁ ଦେଇଦେବା। ଆପଣମାନେ ଏଠି କଞ୍ଚା ଲଙ୍କା ଚପ୍ କରିକି ମଧ୍ୟ ଦେଇପାରିବେ। ମୁଁ ଯେହେତୁ ଛୁଆମାନଙ୍କ ପାଇଁ ବନାଉଛି, ମୁଁ ଏଠି ଲଙ୍କା ଦେଇନାହିଁ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିକି ତାପରେ ଆମେ ଏବେ ଗରମ ମସଲା ଦେଇଦେବା। 1 ଚାମଚ ଆମେ ଯେଉଁ ରଖିଥିଲେ କାଶ୍ମୀରୀ ଚିଲି, ତାକୁ ଦେଇଦେଇ ଏବେ ଏହାକୁ ମିକ୍ସ କରି ସାଇଡ଼୍ରେ ରଖିନେବା। ଏବେ ଗ୍ୟାସ୍ ଅନ୍ କରିବା, ତାୱା ଗରମ କରି ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ଯେଉଁ ମିକ୍ସ କରି ଅଣ୍ଡାକୁ ରଖିଥିଲେ, ଆମେ ତାକୁ ଦେଇଦେବା। ତା ଉପରେ ବ୍ରେଡ଼କୁ ଗୋଟେ ସାଇଡ଼୍ରେ ବୁଡ଼େଇକି ଓଲଟାଇକି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଯେମିତି କରୁଛି, ଆପଣମାନେ ସେଇଭଳିଆ ବ୍ରେଡ଼କୁ ଅଣ୍ଡାରେ ବୁଡ଼େଇ ଗୋଟେ ସାଇଡ଼୍ ରଖିନେବେ। କିଛି ସମୟ ପରେ ଏହାକୁ ଓଲଟାଇ ନେବା। ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆମେ ଏଇ ବ୍ରେଡ଼କୁ ମଝିରୁ ଆମେ ଦୁଇ ଫାଳ କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ କରିନେଇଯିବୁ। ଗୋଟେ ସାଇଡ଼୍ ବ୍ରେଡ଼୍ ଉପରେ ଆମେ ଚିଜ୍କୁ ଦେଇଦେଇ ତାପରେ ଆର ବ୍ରେଡ଼୍ଟି ଦେଇଦେବା। ଚିଜ୍ ମେଲ୍ଟ ହେବା ପାଇଁ ଆଉ 5 ମିନିଟ୍ ଆମେ ଛାଡ଼ିଦେବା। ତାପରେ ଆମେ ଏହାକୁ ଦୁଇ ସାଇଡ଼୍ ଯାକ ଭଲ ଭାବରେ ଏପଟ ସେପଟ ଟିକେ କରିନେବା। ତାପରେ ଆମେ ଏହାକୁ ମଝିରୁ କାଟିନେବା। ଏବେ ଆମର ରେଡ଼ି ହେଇଗଲା ବ୍ରେଡ଼୍ ଚିଜ୍ ଅମଲେଟ୍। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ନେଇ ଆମେ ସାଇଡ଼୍ରେ ଟମାଟୋ ସସ୍, ଚିଲି ସସ୍ ଦେଇ ଗରମା ଗରମ ସର୍ଭ କରିନେବା। ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।